Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ମସ୍ତରେ ଥିବେ। ଆମେ ବି ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଏଇଟା ମର୍ଣ୍ଣିଂ ଟାଇମ୍ କେତେ, 10:30 କି କେତେ ହେଇଯାଇଥିଲାଣି ବୋଧେ। ତ ମୁଇଁ ରେଡ଼ି ରୁଡ଼ା ତ ହେଇଯାଇଥିଲୁ ନା, ଆଉ 10:30 ଭିତରେ ନେଇକି ଆମ ଘରକେ ଆଜି ଗେଷ୍ଟ ହିଁ ଗେଷ୍ଟ ଆସୁଛନ୍ ଖାଲି। ତ ବହୁତ ବଡ଼ ଖୁସି ଲାଗ୍ସି ନା ଘରକେ କିଏ ଗୋଟେ ଆଇଲେ। ତ ଅଲରେଡ଼ି ଏଇଟା ଜଣେ ଆସିକିରି ଯାଇଥିଲେ ନ। ତାର୍ ପରେ ନେଇକା ମୁଇଁ ମୋର୍ ଇଆଡ଼େ ପୂଜା ପୂଜି ଯେନ୍ ନିକା ମୁଇଁ ପୂଜା ଆକ୍ଚୁଆଲି ସତ୍ କଥା କହୁଛେ, ଆଗ୍କେ କହେମି କାଣା ହେଲା ଯେ ମୁଇଁ ମତଲବ ଫୁଲ୍ ଫୁଲା ସବୁ ତୋଳା ତୋଳି କଲି, ସବୁ ରେଡ଼ି କଲି। ତାପରେ ନେଇକା ଆଥରକ ମୁଇଁ ପୂଜା ନାଇଁ କରି। ତାପରେ ସ୍ନେହାକେ କହିଲି, ପୂଜା ତୁଇ ଟିକେ କରିଦେବୁ ବୋଲିକିରି, ଲେକିନ୍ ସେ ହଁ ବୋଇଲା। ତ ସେ ବି ନୁହେଁ କରେ କରବା। ତ ମୁଇଁ ନେଇକା ଆଡ଼େ ଫୋନ୍ ଆସିଥିଲା, ତ କଥା ଟିକେ ହେଲି। ତାରପରେ ନେଇକା ମୁଇଁ ଯେନ୍ ନାଇଁ କହୁଥିଲି କି ଆମର ଯେନ୍ ୟୁଟ୍ୟୁବ୍ ଯେନ୍ ଦେଖିକିରି ଯେନ୍ ମୋର୍ ସବସ୍କ୍ରାଇବର୍, ମୋର୍ ଫ୍ରେଣ୍ଡ କି ମୋର୍ ସିଷ୍ଟର୍ ଯିଏ ଯାହା ବି ହେବେ, ଫାଇନାଲି ସେ ଆମ ଘର ଆସିବେ। ତ ସେ ନେଇକା ଆସିଥିଲେ, ତାଙ୍କର ମାର୍କେଟରେ କାମ ଥିଲା କି ଶିବ ମନ୍ଦିର ଆଡ଼େ କାଣା କାଣା ଯାଇଥିଲେ, ତ ସିଆଡ଼େ ତାଙ୍କର କାମ ଥିଲା। ସେନୁ ମୋତେ ଫୋନ୍ କରିଥିଲେ। ମୁଇଁ ନେଇକା ଫୋନ୍ ନାଇଁ ଉଠେଇ, କାରଣ ମୁଇଁ ବାହାରେ ଥିଲି। ଆମ ଘରକେ ଯେନ୍ ଆସି ନେଇଥିଲେ ଆଗରୁ କୁଣିଆ, ତ ସେମାନଙ୍କୁ ମୁଇଁ ବଟାବା ଚକରେ ମୁଇଁ ବାହାରେ ଥିଲି। ଆଉ ମୁଇଁ ମୋର୍ ଫୋନ୍ ଥିଲା କିଚେନ୍ରେ। ତ ମୁଇଁ ଆଉ ସେମାନେ ମୋତେ ଚାରିଥର ପାଞ୍ଚ ଥର ଫୋନ୍ କରିଛନ୍ତି, ମୁଇଁ ଆଉ ଫୋନ୍ ନାଇଁ ଦେଖିନ, ନାଇଁ ଉଠେଇନ। ଲେକିନ୍ ନା ସେମାନେ ମୋର୍ ଭିଡ଼ିଓ ଯେନ୍ ଦେଖିକିରି ଜାଣି ପକେଇଲେ ଆମ ଘର କେନ୍ ପାଖେ କାଣା, ସେମାନେ ନା ନାଇଁ ଫୋନ୍, ମତଲବ ମୁଇଁ କହିନି ଯେ ଏଇ ଜାଗାରେ ଘର ଅଛି ବୋଲି। ଖାଲି ମୁଇଁ କହିଥିଲି ଯେ ହଁ, ଏଇ ପାଖରେ ଅଛି, ଲେକିନ୍ ନାଇଁ ପୁରା ଏକୁରେଟ୍ କିଛି ଡିଟେଲ୍ସ ନାଇଁ। ମୁଇଁ ଖାଲି କହିଥିଲି କି ହେ ପାଖ୍କେ ଆଇଲେ ଫୋନ୍ କରବ। ଲେକିନ୍ ସେମାନେ ଫୋନ୍ କରିଛନ୍, ଲେକିନ୍ ଆଉ ମୁଇଁ ଆଉ ଉଠେଇ ନାଇଁ, କିଛି ନାଇଁ। ସେମାନେ ଖୋଜି ଖୋଜିକିରି ପଳେଇ ଆସିଲେ। ତ ଏତେବେଳେ ତକ୍ ନାଇଁ ଆସିଥାଏ। ଏଇଟା ମୁଇଁ ମୋର ଷ୍ଟାର୍ଟ କରିଥିଲି ବ୍ଲଗ୍, ଆଉ ମୁଇଁ ମୋର ଏଇଟା ରନ୍ଧା ବଢ଼ାର କଥାବାର୍ତ୍ତା ଏନ୍ତା କାଣା କାଣା କହୁଥିଲି। ଲେକିନ୍ ସେମାନେ ନା ଅଚାନକ ଏଥରକ ଘରେ ଆସି ଠକ୍ ଠକେଇଲେ ଗେଟ୍ ନ ଯାଇକି ଦେଖିଲି କି ମୁଇଁ ତ ଆକ୍ଚୁଆଲି କାଣା, ସେମାନେ ମୋତେ ଡେଲି ଭିଡ଼ିଓରେ ଦେଖୁଛନ୍, ମୋତେ ଜାଣିଛନ୍ କି ଇଏ ବୋଲି, ଲେକିନ୍ ମୁଇଁ ତ ଦେଖବାର୍ ନାଇଁ ନା, ମୁଇଁ ଜାଣବାର୍ ନାଇଁ। ଯେନ୍ଟା ବି ମୁଇଁ କଥା ହେଇଥିଲି ତାଙ୍କ ସାଙ୍ଗରେ ଲାଇଭ୍ରେ ଯେନ୍ କଥା ଆସିନି, ମୁଇଁ ସେଟା ଖାଲି କଥା ହେଇଥିଲି। ଆଉ ହେନ୍ତା ବି ନାଇଁ କି ମୁଇଁ ତାଙ୍କ ସାଙ୍ଗେ ନା ଇନଷ୍ଟା ନା ହ୍ୱାଟ୍ସଅପ୍ ନାଇଁ କେନ୍ଥିରେ ମୁଇଁ କିଛି କଥା ହଉଥିଲି। ବାଇଚାନ୍ସ କେବେ କେନ୍ତା କେନ୍ତି ମୋତେ କମେଣ୍ଟ ଫମେଣ୍ଟ କରନ୍ କି ଲାଇଭ୍ରେ ବେଶୀ ଟିକେ ବେଶୀ କଥା ହେଇଥିଲୁ। ତ ସେ ସିନା ମୋତେ ପର୍ଟିକୁଲାର ଚିହ୍ନିଲେ, ମୁଇଁ ତ ଚିହ୍ନି ନାଇଥିଲି। ତ ମୋତେ ଆସିକିରି ସିଧା ହାତରକ କହିଲେ କି ମୁଇଁ ସେ, ତାପରେ ମୁଇଁ ଜାଣିଲି। ତାପରେ ନେଇକା ଆସିଲା ପରେ ଘରେ କଥାବାର୍ତ୍ତା ଚାଲିଲା ଚାଲିଲା ଚାଲିଲା। ଆଉ ଜାଣିଛନ୍ ତ, ଆଉ ଜଣକେ ଘରେ ଜଣେ ଆସିଲେ ତାପରେ ଗୋଟେ ଖୁସିର ମାହୋଲ ହେଇଯାଏସି। ତ ଏଇ ବେଡ଼ସିଟ୍ ନେଇକା ଆମର ବିକ୍ରି ବେଡ଼ସିଟ୍ ବୋଲୁନ୍ ତ। ତ ଏଇ ବେଡ଼ସିଟ୍ ମୁଇଁ ବ୍ଲଗ୍ରେ ସବୁ ତ ଜିନିଷ୍ ମୁଇଁ ନା ଘରେ ବହୁତ କିଛି କିଣାକୁଣି କରୁଛେଁ, ବହୁତ କିଛି କରୁଛେଁ, ଲେକିନ୍ ନେଇକା ମୁଇଁ ବ୍ଲଗ୍ରେ କିଛି ସବୁ ଦେଖେଇ ନାଇଁ ପାରବାର୍। କାହିଁକି ଆମ ଘରକେ ଏବେ ମା' ମାନେ ଆସିଥିଲେ, ମା' ମାନେ ଗଲେ, ତାପରେ ଆସିଲା ଏନ୍ତା ହଉଛି। ତ ସେ ଜିନିଷ୍ ମାନେ ଯଦି ଧର ମୁଇଁ ଗୋଟେ ଗୋଟେ ଯଦି କହିବି ମୁଇଁ ଏଇଟା କିଣିଲି, ଏଇଟା ଦେଖାଲି ବୋଲେ, ମୁଇଁ ସେ ଜିନିଷଟା ମୋତେ ହଉନାଇଁ ଟାଇମ୍, ତ ମୁଇଁ କରିପାରବାର୍ ନାଇଁ। ଆଉ ଏବେ ଜଣେ ଭାଇ କି ଭଉଣୀ ଜଣେ ଯେ ଏବେ ଜଷ୍ଟ ମୁଇଁ କମେଣ୍ଟ ପଢ଼ୁଥିଲି ଯେ ତମେ ଦୁଇଟା ଚ୍ୟାନେଲ୍ ଖୋଲିଛ, ଦୁଇଟା ବ୍ଲଗ୍ ଅଲଗା ଅଲଗା ଦିଅ ବୋଲିକିରି। ତ ସେ ବି ବହୁତ ଭଲ କଥାଟେ କହିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. Actually ମୋର୍ ମାଇଣ୍ଡରେ ବି ସେଟା ହିଁ ଅଛି। ଆଉ କାଣା କି କହନ ଟାଇମ୍ ଅଭାବ ହେଇଯାଉଛି, ତାପରେ କାଣା କି ଏକ୍ଜାମ୍ ପତ୍ର ଚାଲୁଛେ ଏସି, ହେଥିଲାଗି। ତ ମୁଇଁ ବି ଭାବୁଛେ କି ନାଇଁ, କାଲିନୁ ମୁଇଁ ସକାଳେ ଯାହା ବ୍ଲଗ୍ ବନେଇବି, ମତଲବ ସେଟା ଏଇ ଚ୍ୟାନେଲ୍ରେ ଦେବି, ମତଲବ ପିଙ୍କି ଅଲ୍ ଟାଇପ୍ ବ୍ଲଗ୍ରେ ଦେବି, ଆଉ ଯେନ୍ ସନ୍ଧ୍ୟା ଟାଇମ୍ରେ ଯାହା ବ୍ଲଗ୍ ବନେଇବି ଆରଥରେ ଦେବି, ହେଲା। ତ ଆଧ୍ୟା ଶୁଭମ ବ୍ଲଗ୍ରେ ଦେବି। ତ ଆପଣମାନେ ପ୍ଲିଜ୍ ଦେଖିବେ ଆଉ ଦୁଇ ଚ୍ୟାନେଲ୍ରେ ମୋର, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ ମୋତେ, ହେଲା। ତ ଏଇଟା ମୋର ହଜବେଣ୍ଡ ଟପ୍ ମାନେ ଏଇଟା ନେଇକି କପଡ଼ା ଯେନ୍ ରଖା ହେଇଥିଲା ଯାତ୍ରା ଟାଇମ୍ରେ, ସେ ଟପ୍ ମାନେ ନେଇକି ଧୋଇବାର ଥିଲା। ତ ସେଟା ଧୋଇ ସାରିଲା ପରେ ପାଣି ଆସୁଥିଲା, PHD ପାଣି, ତ ସେଟା ନେଇକି ଭରି ଦେଇଥିଲି ମୁଇଁ, ଆଉ କାହିଁ ବେକାରଟାରେ ପାଣି ୱେଷ୍ଟ ହେବା ବୋଲିକିରି। ତ ଇଆଡ଼େ କପଡ଼ା ମାନେ ସବୁ ଅଛି, ମତଲବ କାଁ କରବେ, କପଡ଼ା ପତର ଆମର ଯେନ୍ କପଡ଼ା ଦୁକାନ ଲାଗି ଯେନ୍ କପଡ଼ା ନାଇଁ ଅଣା ଯେ କପଡ଼ା ପୁରା ଆଉ ଗୋଟେ ଘର ତ ପୁରା ଭର୍ତ୍ତି ହେଇଛି। ଏଟା ଫେର ବାହାରେ ମତଲବ କପଡ଼ାରେ କପଡ଼ାରେ ନାକି ଚାରିଆଡ଼େ ଖାଲି କପଡ଼ା ହିଁ କପଡ଼ା। ତ ଯେତେବେଳେ ନା ଘରେ ନାଇଁ ଥିସି କେନ୍ ଜିନିଷଟା ପିନ୍ଧବାର ଗୋଟେ ବହୁତ ସୌକି ଥିସି। ଯେତେବେଳେ ଯେନ୍ ଜିନିଷଟା ବି ନିକା ଘରେ ଆମର ଥିବା, ସେ ଜିନିଷଟା ଭଲ ଲାଗେନି। ଯେତେବେଳେ ଆମ ପାଖେ ନାଇଁ ଥିଲା, ନାଇଁ ଥିଲା ବୋଲେ କାଣା ନାଇଁ ଆଉ ପିନ୍ଧୁଥାଇ, ଲେକିନ୍ ଫେର୍ ବି ନିକା ସେ ଜିନିଷ୍ ମାନେ ବହୁତ ଇଚ୍ଛା ଲାଗ୍ସି, ପିନ୍ଧମି, କିଣିମି, ଏଇଟା କରମି, ସେଟା କରମି। ଲେକିନ୍ ଯେତେବେଳେ ଏବେ ଘରେ ଥାକି ମରା ହେଇଛି କପଡ଼ା ପତର, ଆଉ ଇଚ୍ଛା ଲାଗୁନାହିଁ ପିନ୍ଧବାର୍ ଲାଗି, ହେଲା। ନାଇଟି ଗୋଟେ ଗଳେଇ ଦେଲ କି ସେ ହାଫ୍ ପ୍ୟାଣ୍ଟ କି ଟି ସାର୍ଟଟେ ପିନ୍ଧିଦେଲ ବେଲେ ନିକା ହେଲା ନା, ଆଉ କିଛି ଭଲ ଲାଗୁନି। ତ ଆମ ସ୍ନେହା ମୋତେ ଗାଳି କରୁଥିଲା, ତମେ ଶାଢ଼ୀ ପତର ଇଏ ସିଏ ଇଏ ସିଏ। ତ ମୁଇଁ ଗୋଟେ ଭାବିଲି କି ନାଇଁ ରିଲ୍ସ ବନେଇମି ଆଉ ଏଇ ଶାଢ଼ୀ ଗୋଟେ ପିନ୍ଧିଦେସି ବୋଲି, ଉପରେ ଉପରେ ଥିଲା ତ ଏଟା ଗୋଟେ ପିନ୍ଧି ଦେଇଥିଲି। ସେଟା ବି ମୋତେ ଫେର କହୁଛି ସ୍ନେହା ତମେ। ତାପରେ ଏଇ ଗୋଟେ ଦିନରେ ଆମ ଘରକେ ଆଉ ବି ଗେଷ୍ଟ ଆସିଥିଲେ, ରାତି ଟାଇମ୍ କି ଫେର ଆସିଥିଲେ, ସେଟା ବି ଅଚାନକ। ବୋଲେ ଆଜି ଯେତିକି ବି ଗେଷ୍ଟ ଆସିଥିଲେ, କିଏ ତ କମ୍ ସେ କମ୍ ଜଣେ ଫୋନ୍ କରିକି ହେଲେ ଆସିତେ, ବିନା ଫୋନ୍ରେ ସେଟା। ତ ଏମାନେ ମାନେ ଯେନ୍ ଆସିଲେ ଆମେ ତାଙ୍କ ଲାଗି ନାସ୍ତା ବାହାର କରୁଥିଲି। ଆଉ ଦେଖ, ସେମାନେ ହେନ୍ତା ବି ଆସିଲେ 11, 11:30 ବଜେ ଆଡ଼େ, ତ କିଛି ନାଇଁ। ଆଉ ବରା ସିଙ୍ଗଡ଼ା ଖାଇବାର ତ ଟାଇମ୍ ନାଇଁ ସେ, ଲେକିନ୍ ଆମ ଘର ପାଖରେ ବରା ସିଙ୍ଗଡ଼ା ମିଳୁଛି, ଲେକିନ୍ ନା ଖାଇବାର ଟାଇମ୍ ନାଇଁ ସେ। ଯଦି ଖାଇବ ବୋଲେ ଖାନା କେତେବେଳେ ଖାଇବେ ଆଉ?
ତ ଯେନ୍ଟା ଘରେ ମୋର୍ ଆଭେଲେବୁଲ୍ ଥିଲା, ମୁଇଁ ସେଟା ହିଁ ଦେଲି। ଆଉ ମୁଇଁ କିଛି କିଣିକିରି ତାଙ୍କର ଲାଗି ଏକ୍ସଟ୍ରା ନାଇଁ ଆଣି। ଆଉ ବିସ୍କେଟ୍ ତ ଘରେ ଥିସି ସବୁବେଳେ। ଏଇ ଭିତରେ ଟିକେ ଆମେ ଗୋଟେ ରିଲ୍ସଟେ ବନେଇ ପକେଇଥିଲି। ତ ଏ ଦେଖ, ପହିଲା ସକାଳେ ଆସିଲେ, ହେଇ 8-9 ବଜେ ଆଡ଼େ ଜଣେ ଆସିଲେ। ତାରପରେ ଫେର୍ ଇମାନେ ମାନେ ଆସିଲେ କେତେ 11-12 ବଜେ ଆଡ଼େ। ତାରପରେ ନେଇକା ଫେର୍ ସନ୍ଧ୍ୟାର ନେଇକା 6:30 ବଜେ ଆଡ଼େ ଫେର୍ ଆସିଲେ। ମତେ କାଣା ରେ ମୁସ୍କାନ, ଏତେ ହେଭି ଶାଢ଼ୀ ପିନ୍ଧିଛୁ, କାହିଁ ଯାଇଥିଲୁ କାଣା, କେତେ ଥର ପଚାରିଥିବେ ମୋତେ ସେ ଭାଉଜ ଯେ କାହିଁ ଯାଇଥିଲ ରେ ମୁସ୍କାନ, କିଏ ଆସିଥିଲା ରେ, କାଣା କି କାହିଁ ଯିବ ଗାଁ, ରେଡ଼ି ହେଇଯାଅ, ଏନ୍ତା ଏନ୍ତା ବୋଲୁଥିଲେ। ବୋଲେ ଗୋଟେ ଦିନରେ ତିନି ବୋଲେ ତିନି ତିନିଟା ଅଲଗା ଅଲଗା କୁଣିଆ ହେଲା। ତ ଖୁସି ଲାଗ୍ସି ମୋର୍ କିଏ ଆସିଲେ, ମୋତେ ବହୁତ ଖୁସି ଲାଗ୍ସି। ଲୁଣ ଭାତ ପଛେ ଜଣକେ ଦିଅ ନି କାଁ, ଲେକିନ୍ ଭଲସେ। ଆଉ ଏଇ ମସଲା ନା ଆମେ ଯେତେବେଳେ କଷୁଥିଲି, ଚିକେନ୍ ବଢ଼ିଆ ଥିଲା। ଯେତେବେଳେ ପୁରା ଆମେ ଡ୍ରାଏ କରିଦେଲି ନି କାଁ, ବେଶୀ ସେଟା ଡ୍ରାଏ ହେଇଗଲା ବୋଧେ, ବୋଲେ ପୁରା ସେ ଜୁସି ଜୁସି ଆଉ କିଛି ନାଇଁ ରହିଲା ନା, ପୁରା ଶୁଖା ହେଇଗଲା। ତ କାଏଁ ଯେ ଏତେ ଭାଜି ଦଉଥିଲି, ଆଉ ଟିକେ ଆଗରୁ ହେଲେ ବନ୍ଦ କରିଦେଇଥିତି ବୋଲି ଏନ୍ତା ଭାବୁଥିଲି। ଫେର୍ ବୋଲେ ମୁଇଁ କାଣା କି ମସଲା ମାନେ ଟିକେ ଇଏ ହେଇଯିବା ବୋଲି ଭାବୁଥିଲି। ତାପରେ ଖାଇବା ପିଇବା ସରିଗଲା ଆମର। ଲେକିନ୍ ଆମେ ଆଇଲା ବେଳଠୁ ଫଟୋ ଗୋଟେ ବି ନାଇଁ କି ରିଲ୍ସ ଗୋଟେ ବି ନାଇଁ। ଲେକିନ୍ ମୁଇଁ ତ ବିଲକୁଲ ମୋର୍ ମନରେ ବି ନାଇଁ ଥିଲା ଯେ ମୁଇଁ ବ୍ଲଗ୍ ବନାମି ବୋଲିକିରି ହେଲା। ତାପରେ ଇଏ କହିଲେ କି ଚାଲ ଫଟୋ ହମା, ଚାଲ ରିଲ୍ସ ବନାମା ଯେତେବେଳେ ବୋଇଲେ, ତବ ଯାଇକିରି ଏଥର ମୋର୍ ମନରେ ଆଇଲା କି ହଁ, ଚାଲ ଫଟୋ ହମା, ଚାଲ ଇଏ କର୍ମା ବୋଲିକିରି। ତାପରେ ଫଟୋ ଏବେ ମୁଇଁ କହିଲି, ଏ ବୁଆ, ଆମର୍ ମେକଅପ୍ ଫେକଅପ୍ କିଛି ଆର୍ ନାଇଁ ନ, ମୁହଁ ତେଲିଆ ତେଲିଆ ଦିଶଲାନ, ଏବେ ଫଟୋ ହମା ଗା ଏବେ ଏନ୍ତା। ହଁ ଚାଲ, କିଛି ନାଇଁ ହେବ। ତାପରେ ଫଟୋ ଗୋଟେ ଦୁଇଟା କ୍ଲିକ୍ କଲୁ। ଆଉ କାଣା କହିମି, ଏନ୍ତା ଥିଲା। ଏସ୍। ତ ଇନ ଫଟୋ ଫୁଟା ଟିକେ ହେଲୁ, ତାପରେ ଗୋଟେ ଦୁଇଟା ରିଲ୍ସ ବନାଲୁ, ବେଶୀ ବି ନାଇଁ ବନେଇ, କାରଣ ତାଙ୍କର ଯିବା ଲାଗି ବି ଟାଇମ୍ ହଉଥିଲା। ସେମାନେ ନା ଭବାନୀପାଟଣାରୁ ଆସିଥିଲେ କିନି, ତ ତାଙ୍କୁ ବି ତ ଯିବାର ଥିଲା ନା ଫେର୍। ଆଉ ମୁଇଁ କହୁଥିଲି କି ରହିଯାଅ ଆଜି, ତାପରେ କହିଲେ ଯେ ଆଉ ଦିନେ କେବେ ରହିବା ଲାଗି ପ୍ଲାନ୍ କରିକି ଆସ୍ମା, ଆଜି ଯାଅ ବାହାରି, ଏନ୍ତା ବୋଲୁଥିଲେ। ତ ସତ କଥା ବି ସେଟା। ତ ଇଏ ନା ପୁରା ଦେଖବା ଲାଗି ପୁରା ପୁତଲୁ ପରି, ଲେକିନ୍ ପୁତଲୁ ଟିକେ ହେଲ୍ଦି ଅଛି, ଇଏ ପୁରା କେଡ଼େ ମେଡ଼େ କୁରକୁରି। ମୁଇଁ ନାଁ ଦେଇଥିଲି କି କୁରକୁରି ହେ ବୋଲିକିରି। ଲେକିନ୍ ନା ମୁଇଁ ଯେନ୍ ତାଙ୍କ ସାଙ୍ଗେ ଯେନ୍ ଆଗରୁ ଯେନ୍ କଥା ହେଇଥିଲି, ମୁଇଁ ବୋଲେ ମେସେଜରେ ତ କଥା ହେଇଥିଲି, ତ ମୁଇଁ ଯେନ୍ଟାକି ଆମର ଲାଇଭ୍ ମେସେଜରେ ସମସ୍ତେ ବି ଜାଣିଥିବେ ଆମେ କଥା ଯେନ୍ ହେଇଥିଲୁ ସିଏ। ତ ମୁଇଁ ଭାବୁଥିଲି କି ମୋଟାମୋଟି ହେଇକିରି ଥିବେ, ଯାହେଲେ ବଡ଼ଟେ ହେଇକିରି ଥିବେ, ଏନ୍ତା କାଣା ଭାବୁଥିଲି। ଲେକିନ୍ ଦେଖିଲା କି ପୁରା ଟେଡ଼େ ମେଡ଼େ କୁରକୁରି ଏ। ତ ଭଲ୍ ଲାଗଲା। ଆଉ ତାଙ୍କ ସାଙ୍ଗେ ଆଜି ଏବେ ବହୁତଟେ କଥା ହେଲୁ ଆମେ। ତ ସେ କହୁଥିଲେ କି ନାଇଁ, ମୁଇଁ ମୋର୍ ବଡ଼ ଦିଦି ହେଇକିରି ତମେ ରୁହ, ମୁଇଁ ତମ ସାନ ଭଉଣୀ ହେଇକିରି ସବୁଦିନ ଆମେ ରହେମା ଏନ୍ତା, ଆଉ ବହୁତ ଭଲ୍ ଲାଗଲା କାଣା କାଣା ବୋଲି କହୁଥିଲେ। ତ ଭଗବାନ କରୁ ଭଲରେ ରହୁ ସମସ୍ତେ। ଆଜି ଜୀବନ କାଲି ନାଇଁ। ତ ଯେତ୍କି ଦିନ ବି ଯେବେ ବି ଲାଇଫ୍ରେ ବଞ୍ଚୁଛ ନାଇଁ କାଁ, ଭଲସେ ରୁହ, ଖୁସିରେ ରୁହ। ଆଉ ଏଇ ଭିତରେ ନା ମୁଇଁ ଏମାନଙ୍କୁ ବି ଆସିଥିଲେ ଯେ କହୁଥିଲି, ମୋର୍ ଶାଶୁ ଘର ଫ୍ୟାମିଲିରେ ନା ବହୁତ ବଡ଼ ଗୋଟେ ଟେନସନ୍ ଚାଲିଛି। ତ ମୁଇଁ ଏଇ ବ୍ଲଗ୍ ପରେ ନେକ୍ସଟ ବ୍ଲଗ୍ ଯେନ୍ ଆସ୍ବା ନା, ତ ସକାଳେ ଗୋଟେ ବ୍ଲଗ୍ ଦେମି ପିଙ୍କି ଅଲ୍ ଟାଇପ୍ ବ୍ଲଗ୍ରେ, ଆଉ ଆଇଧିଆ ଶୁଭମ ବ୍ଲଗ୍ ଆଉ ଗୋଟେ ଦେମି ସେଠି, ମାନେ ସେ ଚ୍ୟାନେଲ୍ରେ। ତ ଆପଣମାନେ ଯେନ୍ମାନେ ମୋର୍ ଶାଶୁଘର ରିଲେଟେଡ଼୍ରେ କିଛି ଯଦି ଜାଣବା ଲାଗି ଚାହୁଁଛନ୍, ତ ପ୍ଲିଜ୍ ଭିଡ଼ିଓ ଦେଖବା ଲାଗି ବିଲକୁଲ ନାଇଁ ଭୁଲବେ। ମୁଇଁ ସକାଳେ ଗୋଟେ ଦେମି ଆଉ ସନ୍ଧ୍ୟାରେ ଗୋଟେ ଦେମି ହେଲା। ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି, ତ ମୋତେ ବହୁତ ଖରାପ ଲାଗୁଥିଲା। ଆମେ ଏମାନଙ୍କୁ ବି ଏଇଟା କହୁଥିଲି, ବହୁତ ଟେନସନ୍ ଚାଲିଛି ଏନ୍ତା ଏନ୍ତା ବୋଲିକିରି। ଏମାନେ ବି ମନ ଦୁଃଖ କରିଥିଲେ ଟିକେ। ତ କାଣା କାଣା ମୁଇଁ ଏଇ ବ୍ଲଗ୍ରେ କିଛି ନାଇଁ କହେ, କାରଣ ଏଇଟା ହ୍ୟାପି ହ୍ୟାପିରେ ଏଇ ବ୍ଲଗ୍ଟା ସରିଯାଉ। ତ ଏଇ ବ୍ଲଗ୍ଟା ବନ ଯେତେବେଳେ ସ୍ନେହା ବନେଇଛି ଏଇଟା ନେଇକି ମୁଇଁ ଆଉ ଦେଖିନି। ତ ମୁଇଁ ଆଙ୍କ ଲାଗି ଗୋଟେ ବ୍ରେସଲେଟ୍ଟେ ଦଉଥିଲି, କାରଣ ଇଏ ଅଚାନକ ଆସିଲେ ଅଚାନକ ଯିବେ। ତ ଏଇ ଟାଇମ୍ରେ ନା 2 କେତେ ବାଜିଥିଲା କି 3 କେତେ ବାଜିଥିଲା, ତ ଏଇ ଟାଇମ୍ରେ ଦୋକାନ ବି ନାଇଁ ଖୋଲୁଥିବା। ତ ମୁଇଁ ଭାବୁଥିଲି କିଛି ଗୋଟେ ଗିଫ୍ଟ ଫିଫ୍ଟ ଦେବି ବୋଲି, ଲେକିନ୍ ନେଇକା ତ ସେମାନେ ସଡ଼ନ୍ ବାହାରିଲେ। ତ ମୁଇଁ ମୋର୍ ପାଖରେ ଯେନ୍ ଯାହା ବି ଧର କାନଟା, ଇୟରିଙ୍ଗସ୍ ଦୁଇ ଚାରିଟା କି ଲିପଷ୍ଟିକ୍ଟା ଆଉ ବ୍ରେସଲେଟ୍ ଗୋଟେ ମୁଇଁ ଦଉଥିଲି। ତ ସେ ବ୍ରେସଲେଟ୍ ନା ଦେଖବାର୍ ଲାଗି ତ ବଢ଼ିଆ ଥିଲା, ଲେକିନ୍ ନା କାଣା କି ଏମାନଙ୍କୁ ଗଳି ଯାଉଥିଲା, ବହୁତ ଢିଲା ହେଲା। ତ ସେ ଏଥର କହିଲେ କି ଠିକ୍ ଅଛି। ତାପରେ ଆଉ ସାଙ୍ଗେ ସାଙ୍ଗେ ତ କେନ୍ସି ମୁଇଁ ଯେନ୍ ମିଠା ଆମର୍ ଘରେ ଅଛି ସେଟା ଆଗେ ଦେଲେ ନାଇଁ ବୋଇଲେ ସେମାନେ, ମିଠା ନିଅ ବୋଇଲେ ନାଇଁ ବୋଇଲେ। ତ ଭାବିଲେ କି ବିସ୍କେଟ୍ ହେଲେ ଘର ଲାଗି ନେଇଦିଅ ବୋଇଲେ, ଆଉ ଏ କାନଟା ମାନେ ପିନ୍ଧବ ଦେଖ ବୋଲିକିରି କହୁଥିଲି ଏଇଟା। ତ ଏଇଟା ହସୁଥିଲୁ ବହୁତ ଟିକେ, ଚଣ୍ଡୀ ବେଶୀ କଥା କହୁଛ କାଣା ଏନ୍ତା ବୋଲୁଥିଲି ମୁଇଁ। ତ ଜଣେ ଜଣେ ନା 2 ମିନିଟ୍ରେ ବି ବହୁତ ଭଲସେ ମିଶିଯାଏ, ଆଉ ଜଣେ ଜଣେ ତମେ ତାଙ୍କ ସାଙ୍ଗେ 5 ଦିନ ମିଶିଲେ ବି ଭଲସେ ମିଶି ନାଇଁ ପାରନ୍। ଗୋଟେ ଗୋଟେ ଥିସନ୍, ତାଙ୍କର ଦେଖିଲେ ଜଣେ ଜଣକେ ଜାଣି ହେଇଯାଏସି। ଯେନ୍ ମାନେ ନି କାଣା କହେମି, ଯେନ୍ ମାନଙ୍କର କାଣା କହେମି ଆଉ ନାଇଁ କହେ ଥାଉ, समझने वाला को इशारा काफ़ी है। ତ ଏଇଟା ଲାଷ୍ଟ ଟିକେ ରିଲ୍ସ ବନେଇ ପକଉଥିଲୁ ଆମେ। ତ ଦେଖ, ଯିଏ ମିଶବାର ଥିସି, ଯିଏ ଭଲ୍ ନାଇଁ କାଁ, ସେ ଗରିବ ସାଙ୍ଗେ ବି ମିଶବା, ଧନୀ ସାଙ୍ଗେ ବି ମିଶବା, ଭିକାରୀ ସାଙ୍ଗେ ମିଶବା, ସମସ୍ତେ ମିଶବା। ଆଉ ଯେନ୍ ମାନେ ନାଇଁ ଦେଖେଇ ଆସନ୍ ନାଇଁ କାଁ, ସେମାନଙ୍କ ନଜରରେ ସବୁ ହିଁ ଖରାପ। ଆଉ ଯିଏ ଭଲ୍ ନାଇଁ କାଁ, ଯିଏ ଭଲ ପାଇବା ଦେସି ନାଇଁ କାଁ, ସେ ଯାହା କଲେ ବି ତାର ନଜର ସବୁ ଗୋଟା ଭଲ୍ ଏକା ବଲବା ଜଣେ। ଆଉ ଯିଏ ଖରାପ ନଜର ତମକୁ ଦେଖୁଛି ନା, ତମେ ଯେତେ ତା ଲାଗି ପିଟି ଝାଣ୍ଟିକିରି ଜୀବନ ବି ଦେଇଦିଅ ନା, ତମର କଲଜା ଫାଡ଼ି ବି ଦିଅ ନି, ତା ନଜର ତମେ କେବେ ଭଲ ନାଇଁ ହୁଏ। ଯେନ୍ଟାକି ମୋର୍ ସାଙ୍ଗେ ପ୍ରାକ୍ଟିକାଲ ହଉଛି ହେଲା।